ବସ୍ରେ କେହି ବସିନାହାନ୍ତି। ବସ୍ ତଥାପି ମୋତେ ନେଇକି ଯିବ, ତାର ଯେଉଁଠି ଯେଉଁଠି ତାର ଯିବାର ଥିବ, ସେଇଠି ସେ ନେଇକି ଯିବ। ମାନେ ବହୁତ ବଢ଼ିଆ ସିଷ୍ଟମ୍ ଅଛି, ମାନେ କ'ଣ କହିବି, ନିଟ୍ ଆଣ୍ଡ କ୍ଲିନ୍ ଦେଖନ୍ତୁ, ମାନେ ହସ୍ପିଟାଲଟା ନିଟ୍ ଆଣ୍ଡ କ୍ଲିନ୍ ଦେଖନ୍ତୁ। ଆଉ ଏଠିକାର ସର୍ଭିସ୍ ବି ବହୁତ ବଢ଼ିଆ ସିଷ୍ଟମ୍ ଥିଲା। ଏଇଟା ଦେଖନ୍ତୁ କେତେ ଫ୍ଲୋର୍ ଏଟା, ମାନେ ବହୁତ ବଡ଼ ହସ୍ପିଟାଲଟା। ମାନେ ଦେଖନ୍ତୁ କେତେ ନିଟ୍ ଆଣ୍ଡ କ୍ଲିନ୍। ଆମର ଡାକ୍ତରଖାନାରୁ ପବ୍ଲିକ୍ ଟଏଲେଟ୍ ଯିବେ, ଭିତରେ ପଶି ପାରିବେ ନାହିଁ। ମାନେ ଡାକ୍ତରଖାନା କେତେ ନିଟ୍ ଆଣ୍ଡ କ୍ଲିନ୍ ଅଛି ଦେଖନ୍ତୁ ପୁରା। ସେଠି ଯାଇକି ସ୍କାନ୍ କରିକି ଆଗେ ପେମେଣ୍ଟ କରିଦେବେ। ପେମେଣ୍ଟ କଲା ପରେ ସେଠି ଯାଇକି ଆପଣମାନେ ସ୍କାନ୍ କରିଦେବେ, ସିଏ ତାଙ୍କର ଅଟୋମେଟିକାଲି ସେଠି ସବୁ ମେଡ଼ିସିନ ତୁମର ଲିଷ୍ଟ କରି ରଖିଦେବେ। ଆଉ ଏମିତି ଲାଇନ୍ ଧରିକି ତୁମ ଏଠି ନାମ ଆସୁଥିବ, ଏଠି ଦେଖିବେ ଏଠି। ମାନେ ଆପଣମାନେ ଯେଉଁ କୌଣସି ହସ୍ପିଟାଲ ଯିବେ, ଷ୍ଟାଫ୍ ମାନେ ଭାବନ୍ତି ନିଜେ ଡକ୍ଟର ଭଳିଆ, କିନ୍ତୁ ଏଠି ସେଇଭଳିଆ ସିଷ୍ଟମ୍ ନୁହେଁ। ଷ୍ଟାଫ୍ ମାନେ ନିଜେ ଆସିକି ସେ ମୋ ପାଇଁ ହେଇକି ଡକ୍ଟରଙ୍କୁ ହେଇକି ଦେଖିଲେ ଯେ ସେ ଡକ୍ଟର ଫ୍ରି ଅଛନ୍ତି କି ନାହାନ୍ତି। କେଇଭଳିଆ ସିଷ୍ଟମ୍ ଅଛି, ପୁରା ନାନ୍ ଭଳିଆ ସିଷ୍ଟମ୍ ଅଛି। ଭାବୁଛି ଏଠି ଗୋଟେ ନାନ୍ ଖାଇବା, ଆଉ କେମିତି କ'ଣ ଟେଷ୍ଟ ଅଛି କେଜାଣି ଦେଖିବା। ଭୋକ ବି ଲାଗିଲାନି ମୋତେ ବହୁତ ଜୋରରେ। ଆଉ ଭାଇ ଆମର ନାନ୍ କରୁଛନ୍ତି ପୁରା ଏକଦମ। ଜୟ ଜଗନ୍ନାଥ ସାଙ୍ଗମାନେ, welcome to a new vlog. ଆଉ ଆଜିର ବ୍ଲଗ୍ ବହୁତ ସ୍ପେଶିଆଲ୍ ବି ଅଛି, କି ପାଇଁ ନା ଆପଣମାନଙ୍କର ବହୁତ ଇଣ୍ଟରେଷ୍ଟିଂ ମାନେ ଇଚ୍ଛା ଥିବ ଗୋଟେ ଯେ ଚାଇନାର ହସ୍ପିଟାଲ କେମିତି କ'ଣ ଦେଖାଯାଏ, ଆଉ ଚାଇନାରେ ହସ୍ପିଟାଲ କେମିତି କ'ଣ ଟ୍ରିଟମେଣ୍ଟ ହୁଏ, ଚାଇନାରେ ମାନେ ସତରେ କ'ଣ ବହୁତ କ୍ଲିନ୍ ଆଉ ଇଏ ଅଛି କି ନାହିଁ, ମାନେ କ'ଣ ଆପଣମାନେ ବୁଝିପାରୁଥିବେ। ଯେଉଁଟା ମାନେ ମୁଁ ପ୍ରିଭିୟସ୍ ବ୍ଲଗ୍ରେ ଦେଖେଇଥିଲି, କିନ୍ତୁ ହସ୍ପିଟାଲ ଭିତରକୁ ମୁଁ ଏଣ୍ଟ୍ରି କରିପାରିନଥିଲି, ଯେଉଁଟା ୱୁହାନରେ ଥିଲା। ଆଉ ସେଇ ବ୍ଲଗ୍ଟା ଯେଉଁମାନେ ଦେଖିନଥିବେ, ପ୍ଲିଜ୍ ଯାଇକି ଦେଖିନେବେ। ଆଉ ସେଇ ବ୍ଲଗ୍ଟା ଥିଲା ଯେ କରୋନା ଭାଇରସ୍ ସେଇ ହସ୍ପିଟାଲରୁ ହିଁ ବାହାରିଥିଲା ଆକ୍ଚୁଆଲି। ତ ଆଜି ମୁଁ ଆକ୍ଚୁଆଲି ସେନଜେନ୍ରେ ଅଛି, ଆଉ ସେନଜେନ୍ରେ ଗୋଟେ ହସ୍ପିଟାଲକୁ ଯାଉଛି। ଆଉ ଆପଣମାନଙ୍କୁ ଗୋଟେ ମାନେ ଦେଖିବା ପାଇଁ ବହୁତ ଇଚ୍ଛା ଥିଲା, କି ପାଇଁ ନା ଆପଣମାନେ ବହୁତ କ୍ୱେଶ୍ଚନ୍ ବି କରୁଥିଲେ ଯେ ଚାଇନାର ହସ୍ପିଟାଲ ଆକ୍ଚୁଆଲି କେମିତି କ'ଣ ଦେଖାଯାଏ। ତ ଆଜି ମୋତେ ଚାନ୍ସ ମିଳିଛି। ଚାନ୍ସ କ'ଣ ମିଳିଛି, ମାନେ ମୁଁ ଭାବୁଛି ହସ୍ପିଟାଲ ଯିବି, ଆଉ ହସ୍ପିଟାଲରେ ଗୋଟେ କିଛି ନା କିଛି କହିବି ଯେ ମୋର ଗୋଟେ କିଛି ଟ୍ରିଟମେଣ୍ଟ କରିବାର ଅଛି, ଆଉ ଯାଇକି ସେଇ ବାହାନାରେ ଭିଡ଼ିଓ କରିବାର ଅଛି, ଆପଣମାନଙ୍କୁ ବି ଦେଖିବାର ଅଛି। ହୁଏତ ଏଇ ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଏଇ ବ୍ଲଗ୍ଟି ଭଲ ଲାଗିବ, ମାନେ ଭଲ ନିହାତି କହୁଛି ଭଲ ଲାଗିବ, ଆଉ ପ୍ଲିଜ୍ ଆପଣମାନେ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯେଉଁମାନେ ଏଇ ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ। ଆଉ ଆଜି ମାନେ ଶନିବାର ହେଲା, ଶନିବାର ପାଖାପାଖି ଏବେ ଟାଇମ୍ ହେଇଛି 11 ଟାଇମ୍ ହେଇଛି। ଆଉ ମୁଁ ଏବେ ବାହାରି ଆସିଛି ସେ ହସ୍ପିଟାଲକୁ ଯିବା ପାଇଁ, ଆଉ ରାସ୍ତାରେ ହିଁ ଅଛି। ଆଉ ଆଜି ମୁଁ କ'ଣ ପିନ୍ଧିଛି ଆପଣମାନଙ୍କୁ ଦେଖାଉଛି, ଗେଟଅପ୍, ମୋ ଗେଟଅପ୍ ଦେଖାଉଛି ଆପଣମାନଙ୍କୁ, ଦେଖିପାରିବେ ଏଇଭଳିଆ ଗେଟଅପ୍ ଅଛି ମୋର। ମାନେ ଚାଇନାରେ ଟିକେ ଢିଲା ପ୍ୟାଣ୍ଟ, ମୁଁ ବି ଟିକେ ଷ୍ଟାର୍ଟ କରିଦେଲି ଢିଲା ପ୍ୟାଣ୍ଟ ପିନ୍ଧିବା ପାଇଁ, ଆଉ ଗୋଟେ ଟି ସାର୍ଟଟା ଗୋଟେ ପିନ୍ଧିଛି। କେମିତି ଲାଗୁଛି ମୋ ଗେଟଅପ୍ରେ ପ୍ଲିଜ୍ କମେଣ୍ଟ କରି କହିବେ ସାଙ୍ଗମାନେ। ଓକେ, ଓଇ ହ୍ୟାଲୋ, ଚାଲ ଯିବା ହସ୍ପିଟାଲ ଚାଲ। ଏବେ ମୁଁ ଆସିକି ଚାଇନାରେ ଗୋଟେ ବସ୍ ଷ୍ଟାଣ୍ଡରେ ଆସିକି ପହଞ୍ଚି ଯାଇଛି। ଚାଇନାରେ କ'ଣ ନା ସେନଜେନ୍ର ଗୋଟେ ବସ୍ ଷ୍ଟାଣ୍ଡରେ ଆସିକି ପହଞ୍ଚି ଯାଇଛି। ଆପଣମାନଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆପଣମାନଙ୍କୁ ଦେଖେଇବି। ଏଇ ବସ୍ ଷ୍ଟାଣ୍ଡର ନାମ ହେଉଛି ମିଡ଼ିଲ୍ ସ୍କୁଲ ଆଠଟା ସେଣ୍ଟ୍ରାଲ ନର୍ମାଲ ୟୁନିଭର୍ସିଟି ଆଗରେ ଏଇଟା ହେଲା। ଆଉ ଏଠି ଯେତିକି ସବୁ ବସ୍ ନମ୍ବର ମାନେ ନମ୍ବରିଂ ଅଛି, ସେ ବସ୍ କେଉଁଠି କ'ଣ କେମିତି କ'ଣ ଯିବ, ଷ୍ଟପେଜ୍ ଯିବ, ତାଙ୍କର ସବୁ ଲେଖା ହେଇଥାଏ ଉପରୁ ତଳକୁ। ମାନେ ଆମର କ'ଣ ବାଁରୁ ଡାହାଣକୁ ଲେଖୁ, ସେମାନେ ଉପରୁ ତଳକୁ ଲେଖନ୍ତି। ଦେଖିପାରିବେ ଏମିତି କେମିତି ଲେଖା ହେଇଛି ଏଇଭଳିଆ। ଏଇଟା ଏଇଠି ବସ୍ରେ ଷ୍ଟାଣ୍ଡରେ ମାନେ ୱେଟ୍ କରିବା ପାଇଁ, ଠିଆ ହେବା ପାଇଁ ଏଠି ଅଛି। ଆଉ ଏଇଟା ସାମ୍ନାରେ ଏଇଟା ସ୍କୁଲଟା, ସେଇ ସ୍କୁଲଟା ଏଇଟା। ତ ଏଠି ବସ୍ ଆସିଲେ ଆମେ ଯିବା। ଆଉ ଦେଖିବା ବସ୍ କେତେବେଳେ ଆସୁଛି। ଆଉ ଏଠିକା ସିଷ୍ଟମ୍ ମୋତେ ବହୁତ ବଢ଼ିଆ ଲାଗିଲା। ମାନେ ବସ୍ ଷ୍ଟାଣ୍ଡରେ ଏଠି ଜମା ଭିଡ଼ ରୁହେନି। ମାନେ ବସ୍ ଆସିବ, ବସ୍ ଟାଇମ୍ରେ ତାର ଆସିକି ଠିଆ ହେବ, ଯଦି କେହି ଉଠିଲେ ତ ଯିବ, ନହେଲେ ସେ ତାର ଅଟୋମେଟିକ୍ ପଳେଇବ। ଏମିତି ନାହିଁ ଯେ ଆମର କ'ଣ ବସ୍ ଫୁଲ୍ ହେବା ଯାଏଁ ବସ୍ ବାଲା ୱେଟ୍ କରିବେ। ଏଠି ସେମିତି ସିଷ୍ଟମ୍ ନାହିଁ, ଏଠି ପୁରା ଅଲଗା ସିଷ୍ଟମ୍। ଏଠି ଟାଇମ୍ ଟୁ ଟାଇମ୍ ବସ୍ ଚାଲେ, ଆଉ ଟାଇମ୍ ଟୁ ଟାଇମ୍ ଲୋକ ଆସିକି ଠିଆ ହୁଅନ୍ତି। ଏଠି କାହା ପାଇଁ ବସ୍ ୱେଟ୍ କରେ ନାହିଁ। ଭଲ ସିଷ୍ଟମ୍ ଲାଗିଲା। ଆଉ ଦେଖିପାରିବେ ଆମ ବସ୍ ଆସିଗଲା ଏଇଟା, ଏଇ ବସ୍ରେ ଯିବା। ଆଉ ଓ ସରି, ଏଠି ଦେଖିବା ଆମେ ସ୍କାନ୍ କରିବା। ଏଠି ଟ୍ରାନ୍ସପୋର୍ଟିଂ, ଏଠି ବସ୍ ଏଟା କରିକି ଏଠି ଦେଇଦେଲେ ସ୍କାନ୍ ହେଇଯିବ।
扫码成功。
scan ହେଲା ପରେ ଆପଣମାନେ ଆସିକି ଏଠି ଆରାମସେ ବସିପାରିବେ। ଦେଖନ୍ତୁ, ଏଇ ବସ୍ରେ ମୁଁ ଏକା ହିଁ ଜର୍ଣ୍ଣି କରୁଛି, ଆଉ କେହି ନାହାନ୍ତି। ଦେଖନ୍ତୁ, ଆମର ଇଣ୍ଡିଆରେ ହେଇଥିଲେ ଏମିତି ବସ୍ ଯିବ, ସେ ଯିବନି ଟୋଟାଲି। ସେ କହିବ ଏକା ମୁଁ କେମିତି ସମସ୍ତଙ୍କୁ ନେଇକି ଯିବି? ତ ଏଇଭଳିଆ କଥା, ମାନେ ଆପଣମାନେ ବୁଝିପାରୁଥିବେ ମାନେ ଚାଇନାର ସିଷ୍ଟମ୍ କେତେ ବଢ଼ିଆ। ଦେଖନ୍ତୁ, ମୁଁ ଏଇଠି ଏକା ହିଁ ଟ୍ରାଭେଲ୍ କରୁଛି, ଟୋଟାଲି ବସ୍ରେ କେହି ବସିନାହାନ୍ତି। ବସ୍ ତଥାପି ମୋତେ ନେଇକି ଯିବ, ତାର ଯେଉଁଠି ଯେଉଁଠି ତାର ଯିବାର ଥିବ ସେଇଠି ସେ ନେଇକି ଯିବ। ଏମିତି ନାହିଁ ଯେ ଆମ ଇଣ୍ଡିଆ ଭଳିଆ ସିଷ୍ଟମ୍, ବସ୍ରେ ଲୋକ ବସିବେ ତାପରେ ଯାଇକି ଯିବ। ଏଇଟା ବି ଏତେ ବଡ଼ ସିଟି ନୁହେଁ ଯେ ସିଟି ଭିତରେ ଅଛି ଯେ ଟାଇମ୍ ଟୁ ଟାଇମ୍ ଯିବ। ସିଟି ପୁରା ବହୁତ ବାହାରେ, ମାନେ 25 କିଲୋମିଟର ଦୂରରେ ମୁଁ ଅଛି। ଭୁବନେଶ୍ୱର ବି ଆପଣମାନେ ଦେଖିବେ, ଭୁବନେଶ୍ୱରରେ ବି ସିଷ୍ଟମ୍ ଭଲ ଯେ ଆମର କ'ଣ ମୋ ବସ୍ ସର୍ଭିସ୍, ସେଇଟା ବି ବହୁତ ଭଲ ଲାଗେ। ଆଉ ଏଠି ବି ଏଇ ବସ୍ ସର୍ଭିସଟା ବି ବହୁତ ଭଲ ଅଛି। କିନ୍ତୁ ଏଠି ଦେଖନ୍ତୁ, ସମସ୍ତଙ୍କ ପାଇଁ ସିଟ୍ ଆଭେଲେବୁଲ୍ ଅଛି। ଆପଣମାନେ ଆସିବେ, କାହାକୁ କିଛି ପଚାରିବେନି। ଏଠି କଣ୍ଡକ୍ଟର ବି ସିଷ୍ଟମ୍ ସେମିତି କିଛି ନାହିଁ। ସେଠି ସ୍କାନ୍ କରିବେ ଆପଣ QR code ବା ପଇସା ଦେଇଥିବ, ପଇସା ପେମେଣ୍ଟ କରିବେ, ଆରାମସେ ବସ୍ରେ ବସିବେ ଆଉ ଆରାମସେ ଯେଉଁଠି ଷ୍ଟପେଜ୍ ରହିବ, ସେଇଠି ଆପଣମାନେ ଓହ୍ଲେଇବେ। ଏମିତି ନାହିଁ ଯେ କେହି ତୁମକୁ ଫୋର୍ସ କରିବେ, ଏଠି ଯାଅ, ଏଠି ଓହ୍ଲାଅ, ଏଠି ଇଏ କର, ଏଠି ବସ ନାହିଁ। ଏଠି ସେମିତି ସିଷ୍ଟମ୍ ନାହିଁ। ବହୁତ ଭଲ ସିଷ୍ଟମ୍ ଅଛି। ଆପଣମାନଙ୍କୁ କେମିତି କ'ଣ ଲାଗୁଛି ଏଠିକାର ବସ୍ ସର୍ଭିସ୍, ପ୍ଲିଜ୍ କମେଣ୍ଟ କରି କହିବେ। ଦେଖନ୍ତୁ, ବିଲିଭ୍ ହେଉନି, ଦେଖନ୍ତୁ, ବସ୍ରେ କେହି ନାହାନ୍ତି, ମୁଁ ଏକା ହିଁ ବସିଛି ଏଠି। ଆଉ କ'ଣ କହିବା, ଚାଲ ୟୁନିଭର୍ସିଟିକୁ ଆସି ମୁଁ ପାଗଳ ହେଇଗଲିଣି। ମୁଁ ୟୁନିଭର୍ସିଟି ୟୁନିଭର୍ସିଟି ଡେଲି ଡେଲି ଯାଇ ଯାଇ ମୋ ମୁଣ୍ଡରେ ଖାଲି ୟୁନିଭର୍ସିଟି ହିଁ ବାହାରୁଛି। ତ ହସ୍ପିଟାଲ ଯାଇକି ଆପଣମାନଙ୍କ ସଙ୍ଗେ ଦେଖା ହେବ, ଚାଲ ଯିବା। ଆଉ ପ୍ଲିଜ୍ ଏଇ ଚ୍ୟାନେଲ୍, ମାନେ ଏଇ ଭିଡ଼ିଓକୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ। ଏଠି ଯେଉଁ ପିମ୍ପଲ୍ସଟା ବାହାରିନି, ଏଇ ପିମ୍ପଲ୍ସଟା ପାଇଁ ମୁଁ ଯାଉଛି ହସ୍ପିଟାଲ। ମାନେ ଗୋଟେ ବାହାନା ଗୋଟେ ଅଛି, ବାକି ଆପଣମାନଙ୍କୁ ଦେଖିବା ପାଇଁ ହିଁ ମୁଁ ଆକ୍ଚୁଆଲି ଯାଉଛି। ମାନେ ଆଉ ଗୋଟେ କଥା ଆପଣମାନଙ୍କୁ କହିବା ପାଇଁ ଭୁଲିଗଲି, ଏଇ ବସ୍ରେ ମାନେ ଇଂଲିଶ ବି ସେମାନେ କୁହନ୍ତି ଆଉ ଚାଇନିଜ୍ ବି କୁହନ୍ତି। ମାନେ ସ୍ପିକର ଯେଉଁଟା ଆଲାଉନ୍ସ ହୁଏ ଯେ କେଉଁ ଷ୍ଟପେଜ୍ ପହଞ୍ଚିଲା, କେଉଁଠି ପହଞ୍ଚିଲା, ସେ ଆଲାଉନ୍ସ କରେ। ଇଂଲିଶରେ ବି ଆଲାଉନ୍ସ କରେ, ଚାଇନିଜ୍ରେ ବି ଆଲାଉନ୍ସ କରେ। ଆଉ ବହୁତ କମ୍ଫର୍ଟେବଲ୍, ଆପଣମାନେ ବି ଟ୍ରାଭେଲ୍ କରିପାରିବେ। ଆପଣମାନେ ଫରେନର୍ ହେଲେ ବି ସେମିତି ଫେସ୍ କରିବେ ନାହିଁ। ଆଉ ଏଠି ବସ୍ର ସିଷ୍ଟମ୍ ଏମିତି ହେଲା ଯେ ତୁମେ ଯେଉଁ ଫାଷ୍ଟ ଯେଉଁ ସ୍କାନ୍ ଆମେ କଲୁ, ଯେଉଁ ତା'ର ଟୋଟାଲି ଆମାଉଣ୍ଟଟା କଟ୍ ହେଇଯାଏ। କେତେ ଟଙ୍କା? ପାଖାପାଖି 2.3 କି 3 RMB ଥିଲା ପାଖାପାଖି। ଇଣ୍ଡିଆନ୍ କରେନ୍ସିରେ କେତେ ଟଙ୍କା? ପାଖାପାଖି 40 ଟଙ୍କା ହେବ। ସେଇ 40 ଟଙ୍କାରେ ଆପଣମାନେ ଯେଉଁ ଷ୍ଟପେଜକୁ ଯାଇପାରିବେ। ଟୋଟାଲି ଏଣ୍ଡ ତକୁ ଯାଇ ଗଲେ ବି 40 ଟଙ୍କା ଦେବା ପାଇଁ ପଡ଼ିବ, ଆଉ ଯଦି ଆପଣମାନେ ନେକ୍ସଟ ଷ୍ଟପେଜକୁ ଯାଉଛନ୍ତି ବି 40 ଟଙ୍କା ଦେବା ପାଇଁ ପଡ଼ିବ। ଏଇଭଳିଆ ଆଙ୍କ ସିଷ୍ଟମ୍ ବହୁତ ଭଲ ଲାଗିଲା। ବାକି ଏଇ ସିଷ୍ଟମ୍ଟା, ବାକି ଏମିତି ନୁହେଁ ଯେ ଜଣେ କଣ୍ଡକ୍ଟର ଠିଆ ହେବ, ତୁମେ ଏଇ ଷ୍ଟପେଜକୁ ଯିବ 10 ଟଙ୍କା, ସେଇ ଷ୍ଟପେଜକୁ ଯିବ 20 ଟଙ୍କା, ସେଇ ଷ୍ଟପେଜ ଯିବ 30 ଟଙ୍କା, ସେଇଭଳିଆ ସିଷ୍ଟମ୍ ନାହିଁ। ଗୋଟେ ଆମାଉଣ୍ଟ ଫିକ୍ସ ପୁରା। ମାନେ ଏବେ ଆସିକି ମୋ ସେଇଠି ଫାଇନାଲ୍ ଡେଷ୍ଟିନେସନ୍ ଆସିକି ମୁଁ ପହଞ୍ଚିଗଲି, ମାନେ ଯେଉଁଟା ହେଲା ଆମ ହସ୍ପିଟାଲ ପାଖରେ ଲାଷ୍ଟ ବସ୍ ଷ୍ଟପ୍ ଥିଲା। ଆଉ ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା। ଆପଣମାନେ ଦେଖିଲେ, ମୁଁ ଏକା ହିଁ ଟ୍ରାଭେଲ୍ କରୁଥିଲି ସେ ବସ୍ରେ। ବସ୍ ପୁରା ଆସିକି ଲାଷ୍ଟ ଷ୍ଟପେଜ୍ ଯାଏଁ ମୋତେ ପହଞ୍ଚେଇ ଦେଲା। ମାନେ କ'ଣ କହିବି ଆଉ, ଏଠିକାର ବସ୍ ସର୍ଭିସ୍ ବହୁତ ବଢ଼ିଆ ଥିଲା। ଆଉ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ସେଇ ହସ୍ପିଟାଲରେ ବି। ଆଉ ହସ୍ପିଟାଲର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି, କେମିତି କ'ଣ ଦେଖାଯାଉଛି ବାହାରୁ। ଆଉ ଚାଲ ଭିତରକୁ ବି ଯିବା। ଆପଣମାନେ ଏବେ ଦେଖିବେ, ଏଇଟା ହେଲା ସେଇ ହସ୍ପିଟାଲର ମେନ୍ ଗେଟ୍। ଆଉ ଏଇଟା ହେଲା ସେ ହସ୍ପିଟାଲର ଗେଟ୍ରେ ଏଠି ସିକ୍ୟୁରିଟି ଗାର୍ଡ଼ ଅଛନ୍ତି। ଏଠି ହସ୍ପିଟାଲ ଭିତରଟା ପୁରା ଏମିତି ଅଛି, ସିଷ୍ଟମ୍ ଅଛି। ଆପଣମାନେ ଏବେ ଦେଖିପାରିବେ, ଇଏ ହେଉଛି ପୁରା ହସ୍ପିଟାଲର ଭିତରର ଦୃଶ୍ୟ। ମାନେ ଦେଖନ୍ତୁ କେତେ ବଡ଼ ହସ୍ପିଟାଲ। ମାନେ ମୋତେ ଜଣାପଡ଼ୁଛି ପୁରା ୟୁନିଭର୍ସିଟିଟା ଏଇଟା ପୁରା ହସ୍ପିଟାଲ, ମାନେ ହସ୍ପିଟାଲ କମ୍ ୟୁନିଭର୍ସିଟି ପୁରା। ତ ଏଇଭଳିଆ ସେ ଭିତରକୁ ଯିବା, ଭିତରେ ଯାଇକି ପଚାରିବା କେମିତି କ'ଣ ଏଠି ତାଙ୍କର ସିଷ୍ଟମ୍ ଅଛି। ମୋତେ ତ ଜଣା ନାହିଁ, ମାନେ କି ପାଇଁ ନା ତାଙ୍କର କେଉଁ ଡିପାର୍ଟମେଣ୍ଟ କେଉଁଠି କ'ଣ ଅଛି, ସେଟା ବି ମୋତେ ଜଣା ନାହିଁ ନା। ତ ଭିତରେ ଯାଇକି ପଚାରିବି ସେ ତାଙ୍କର ଯେଉଁ ଷ୍ଟାଫ୍ ଥିବେ। ଆଉ ଏଠିକାର ଷ୍ଟାଫ୍ ବି ବହୁତ ହେଲ୍ପଫୁଲ୍। ମୁଁ ଜାଣିନି ସେମାନେ ଭିଡ଼ିଓ କରିବା ପାଇଁ ବନ୍ଦ କରିବେ କି ନ କରିବେ, ବାକି ବହୁତ ହେଲ୍ପଫୁଲ୍। କିନ୍ତୁ ମୁଁ ଯାଇକି ପଚାରିବି ଡାଇରେକ୍ଟ ଯାଇକି କେମିତି କ'ଣ ସିଷ୍ଟମ୍ ଅଛି ଭିତରେ ଯାଇକି। ଆଉ ଏଠି ଚେକଅପ୍ କରିକି ଭିତରକୁ ଏଣ୍ଟ୍ରି କରିବେ, ସେମିତି ନାହିଁ ସିଷ୍ଟମ୍। ଦେଖିପାରିବେ, ଏଇଠି ଲଗେଜ୍ ଫଗେଜ୍ ଚେକିଂ ହେବ, କି ପାଇଁ ନା କିଏ ଯଦି ବନ୍ଧୁକ ଫନ୍ଧୁକ ନେଇକି ଯାଉଥିବ ଯଦି, ଏଇଭଳିଆ ଆମର ସିଷ୍ଟମ୍ ଅଛି। ଚାଲ ଭିତରକୁ ଯିବା। ପରେ ଏଠି ମାନେ ଭିଡ଼ିଓ କରିବା ପାଇଁ ଏଲାଉ ନାହିଁ, ମୁଁ ଯାହା ପାରୁଛି ଏମିତି ଦେଖାଉଛି। ଏଇଭଳିଆ ତାଙ୍କର ସିଷ୍ଟମ୍ ଅଛି। ଚାଲ ଫୋର୍ଥ ଫ୍ଲୋର୍କୁ ଯିବା। ଫୋର୍ଥ ଫ୍ଲୋର୍, ସିଙ୍ଗଲ ଏଲିଭେଟର, ଏଇଭଳିଆ ତାଙ୍କର ସିଷ୍ଟମ୍ ଅଛି। 1, 2, 3। First, second floor, third floor. ଏଠି ଆମେ ଯାଇପାରିବା ଫୋର୍ଥ ଫ୍ଲୋର୍ ୟା ଏଠି ଯିବା ଫୋର୍ଥ ଫ୍ଲୋର୍। ଦେଖିବେ ଆପଣ ଏଠି ଏଲୋପାଥିକ୍ ଡର୍ମାଟୋଲୋଜି, ଏଠି ଡର୍ମାଟୋଲୋଜି ସେ ସବୁ ଅଛି ଏଠି ଦେଖିବା ପାଇଁ। ତାହେଲେ ଏଠି ଦେଖିପାରିବେ ୟାଙ୍କର କେଉଁ ଫ୍ଲୋରରେ କ'ଣ କ'ଣ ଡିପାର୍ଟମେଣ୍ଟ ଅଛି, ସବୁ ପୁରା ମେନସନ୍ ହେଇକି ଅଛି। ଏବେ ଦେଖିପାରିବେ, ମାନେ ସେ ମୋର ସବୁ କ'ଣ କ'ଣ ସେ ଡକ୍ଟର ସବୁ ଲିଷ୍ଟ କରିଦେଲେ, ମାନେ ମେଡ଼ିସିନ ଏଇଟା କ'ଣ କ'ଣ ମେଡ଼ିସିନ। ଆଉ ଗୋଟେ କଥା ଆପଣମାନଙ୍କୁ କହିବା ପାଇଁ ଭୁଲିଗଲି। ଆକ୍ଚୁଆଲି ଏଠିକାର ମେଡ଼ିକାଲ ସିଷ୍ଟମ୍ ବହୁତ ବଢ଼ିଆ। ମାନେ ଏଠିକାର ଗଭର୍ଣ୍ଣମେଣ୍ଟ ଅନୁସାରେ ସମସ୍ତଙ୍କର ମେଡ଼ିକାଲ ଇନ୍ସୁରାନ୍ସ ଥାଏ, ଯାହାଦ୍ୱାରା ସେମାନେ ଆସିକି ଏଠି ଫ୍ରିରେ ଟ୍ରିଟମେଣ୍ଟ ହୁଅନ୍ତି। ଆମର କିନ୍ତୁ ସେଇଭଳିଆ ସିଷ୍ଟମ୍ ନାହିଁ। କିନ୍ତୁ ଏଇଟା କିନ୍ତୁ ବଢ଼ିଆ, ବହୁତ ବଢ଼ିଆ ଲାଗିଲା। କିନ୍ତୁ ଏଠି ସମସ୍ତେ ଆସିକି ଫ୍ରିରେ ମାନେ ଟ୍ରିଟମେଣ୍ଟ ହେଉଛନ୍ତି ଆଉ ତାଙ୍କର ଇନ୍ସୁରାନ୍ସ କାର୍ଡ଼ ବି ଧରିକି ଆସୁଛନ୍ତି ସମସ୍ତେ, ବାଧ୍ୟତାମୂଳକ ଏଇଟା ଗୋଟେ। ମାନେ ମୁଁ ଗୋଟେ ସାଙ୍ଗକୁ ପଚାରିଲି, ଏଠି ଏମିତି କେହି ମାନେ ଚାଇନିଜ୍ ଲୋକ ନାହାନ୍ତି ଯାହାର ହେଲା ମେଡ଼ିକାଲ ଇନ୍ସୁରାନ୍ସ ନାହିଁ। ମାନେ ମେଡ଼ିକାଲ ଇନ୍ସୁରାନ୍ସରେ ସେମାନେ ଟ୍ରିଟମେଣ୍ଟ ହିଁ ହୁଅନ୍ତି ସବୁବେଳେ। ବାକି ଆମର ତ ମେଡ଼ିକାଲ ଇନ୍ସୁରାନ୍ସ ତ ଦୂରର କଥା, କେହି ଟ୍ରିଟମେଣ୍ଟ କ'ଣ କହିବେ ଆଉ।
ମାନେ ସବୁ ଗଭର୍ଣ୍ଣମେଣ୍ଟ ଉପରେ ହିଁ ଡିପେଣ୍ଡ କରନ୍ତି ମାନେ ମେଡ଼ିକାଲ ଇନ୍ସୁରାନ୍ସ ନେବା ପାଇଁ। ବାକି ଗଭର୍ଣ୍ଣମେଣ୍ଟ ବି ଏହାର କିଛି ଷ୍ଟେପ୍ ନେବା କଥା ଆକ୍ଚୁଆଲି। ଏ ଯେଉଁ ପଲିଟିକ୍ସ ହିଁ ବହୁତ ଖରାପ, କ'ଣ କହିବି ଆଉ।
ମାନେ ଏଠିକାର ସିଷ୍ଟମ୍ ବହୁତ ବଢ଼ିଆ ଥିଲା। ମୁଁ ଫାଷ୍ଟ ଯେତେବେଳେ ଆସିଲି, ମୁଁ ନର୍ଭସ୍ ଥିଲି ଯେ କେମିତି କ'ଣ ଭିତରକୁ ଯିବି, କାହାକୁ କେମିତି କ'ଣ ପଚାରିବି। ଆଉ ଷ୍ଟାଫ୍ ମାନେ ଏତେ ବଢ଼ିଆ ଥିଲେ ଯେ ସେମାନେ ପୁରା ହେଲ୍ପଫୁଲ୍। କ'ଣ କହିବି, ମାନେ ଆମ ଇଣ୍ଡିଆରୁ ବହୁତ ଫାର୍ ବେଟର୍। ମୁଁ ଏକ୍ସପ୍ଲାନେସନ୍ କରିବା ପାଇଁ ବହୁତ ଏକ୍ସାଇଟେଡ଼୍ ଅଛି। ବାହାରେ ଯାଇକି ପୁରା ଏକ୍ସପ୍ଲାନେସନ୍ କରିବି। ଆଉ ସଂକ୍ଷିପ୍ତରେ ମୁଁ କହିଦେଉଛି, ଏଠି ଫାଷ୍ଟ ଯେତେବେଳେ ଆସିଲି, ଫାଷ୍ଟ ମୋତେ ପଚାରିଲେ ସେ କ'ଣ ପାଇଁ ଆସିଛ? ମୁଁ କହିଲି ମୋର ସ୍କିନ୍ ପ୍ରୋବ୍ଲେମ୍ ଅଛି। ତାପରେ ସିଏ କ'ଣ କଲେ ନା, ଏଠି ବହୁତ ମାନେ ଡର୍ମାଟୋଲୋଜି ଏଠି ନାହିଁ ଯେ ଗୋଟେ ଡକ୍ଟର ଅଛନ୍ତି, ଏଠି ବହୁତ ଡକ୍ଟର ଅଛନ୍ତି। ପୁରା ଲାଇନ୍ ଦୁଇଟା କରିଡ଼ରର ପୁରା ଫୁଲ୍। ତ ସେ ଯିଏ ନର୍ସ ନା କ'ଣ ଷ୍ଟାଫ୍ ଥିଲେ, ସିଏ ମୋତେ ନେଇଗଲେ, ଯାଇକି ନକ୍ କଲେ କୌଣସି ମାନେ ଡକ୍ଟରଙ୍କ ଚେମ୍ବରରେ। ଯେଉଁ ଡକ୍ଟର ଫାଙ୍କା ଥିଲେ ତାଙ୍କ ନମ୍ବରଟା ନେଇ ଆସିଲେ ଲିଷ୍ଟଟା। ଏଠି ଗୋଟେ ଥିବ, ଆପଣମାନେ ଦେଖିପାରିବେ, ଗୋଟେ ସ୍ମଲ୍ ଲିଷ୍ଟଟା ଗୋଟେ ଥିବ। ତ ସେଟା ଆସିଲା ପରେ ତାପରେ ସେ ମୋତେ ନେଇଗଲେ ତାଙ୍କର ଆପଏଣ୍ଟମେଣ୍ଟ ଡେସ୍କକୁ। ସେଠି ମୋର ପାସପୋର୍ଟ ନେଲେ ଆଉ ମୋର କିଛି ଇନଫର୍ମେସନ୍ ନେଲେ, ଭରିକି ସେ ମୋର ଆପଏଣ୍ଟମେଣ୍ଟ ତିଆରି କରିଦେଲେ। ପୁଣି ସାଙ୍ଗେ ସାଙ୍ଗେ ମୋତେ ନେଇକି ଗଲେ ଡକ୍ଟର ପାଖକୁ। ଏମିତି ନୁହେଁ ଯେ ସେ କହିଲେ ଯେ ତୁମେ ଯାଅ ବୋଲି, ସେମିତି ସିଷ୍ଟମ୍ ଥିଲା। ମୋତେ ନେଇକି ଗଲେ ପୁରା। ସେଠି ଗଲି, ସେଠି ଡକ୍ଟରଙ୍କୁ ଦେଖା କଲି, ଡକ୍ଟରଙ୍କୁ ପୁରା କ୍ଲିୟରଲି କହିଲି। ଡକ୍ଟର ବି ଇଂଲିଶ ବି ବୁଝିଲେ ଏଠି, ମୋତେ ବଢ଼ିଆ ଲାଗିଲା। ଗୋଟେ ଇଂଲିଶରେ କଥା ହେଲେ, ବୁଝିଲେ କ'ଣ କ'ଣ ମେଡ଼ିସିନ ବି ଲେଖିଦେଲେ, କହିଲେ ଭଲ ହେଇଯିବ ସବୁ କିଛି। ଆଉ ଖୁସି ଲାଗିଲା। ଏବେ କହିଲେ ଯାଇକି ତଳେ ମେଡ଼ିସିନ ନେବା ପାଇଁ। ମୁଁ ଏଠି ୱେଟ୍ କରିଛି, ଏଲିଭେଟର ଆସିଲେ ଏଲିଭେଟର ଯିବି କି ପାଇଁ ଚାଲି ଚାଲି ଯିବି। ଚାଲନ୍ତୁ, ମୁଁ ତଳେ ଯାଇକି ଆପଣମାନଙ୍କ ସହ କଥା ହେଉଛି ପୁରା ଭଲ କି। ଆଉ ଦୁଃଖର କଥା ହେଉଛି, ପୁରା ଫୁଲି ହସ୍ପିଟାଲର ଦେଖା ମାନେ ଦେଖେଇ ପାରିଲି ନାହିଁ କି ପାଇଁ ନା ଏଠି ମନା ଅଛି ମାନେ ଭିଡ଼ିଓ କରିବା ପାଇଁ କୌଣସି ହସ୍ପିଟାଲରେ। କି ପାଇଁ ଆମେ ଭିଡ଼ିଓ କରି ଷ୍ଟାଫ୍ମାନଙ୍କୁ କ'ଣ ଟ୍ରବଲରେ ପକାଇବା? ଚାଲ ତଳକୁ ଯିବା, ମେଡ଼ିସିନ ନେବା। ମେଡ଼ିସିନ ନେଲା ପରେ ହସ୍ପିଟାଲର ବାହାର ଦୃଶ୍ୟ ଦେଖେଇବି, ଆପଣମାନଙ୍କୁ ବହୁତ କିଛି ସେୟାର କରିବି। ଚାଲ, ଆପଣମାନେ ଏଇଟା ଦେଖିବେ, ଏଇଟା ହେଲା ତାଙ୍କର ମେଡ଼ିସିନ କାଉଣ୍ଟରଟା। ମାନେ ଫାଷ୍ଟ ଯେଉଁଟା ଏଣ୍ଟ୍ରି, ଆମେ ଫାଷ୍ଟ ଏଣ୍ଟ୍ରି କରିଥିଲୁ, ଏପଟ ହେଲା ଏଣ୍ଟ୍ରିଟା। ଏଇଟା ହେଲା ମେଡ଼ିସିନ ସେଣ୍ଟରଟା। ଏଇଟା ହେଲା ଫାଷ୍ଟ ଫ୍ଲୋରରେ। ଏଠି ଏମିତି ୱେଟିଂ ହଲ୍ ଅଛି ଏଇଭଳିଆ। ଆଉ ମେଡ଼ିସିନ ଷ୍ଟୋର୍ ଏମିତି ତାଙ୍କର ସିଷ୍ଟମ୍ ଅଛି, ଫାଷ୍ଟ ତୁମେ ଏଠି ଯାଇକି ପେମେଣ୍ଟ କରିବ ହେଲା। ଏଇଟା କ'ଣ ଏଇଟା ସିଷ୍ଟମ୍ ନାହିଁ ନା, ଏଠି ଯାଇକି ସ୍କାନ୍ କରିବ। କୁଆଡ଼େ ଗଲା ସେ ଇଏଟା, ଆପଣମାନେ ଦେଖାଉଛି। ଏଇଭଳିଆ ସ୍କାନର ଭଳିଆ ଥିବ। ସେଠି ଯାଇକି ସ୍କାନ୍ କରିକି ଆଗେ ପେମେଣ୍ଟ କରିଦେବ। ପେମେଣ୍ଟ କଲା ପରେ ସେଠି ଯାଇକି ଆପଣମାନେ ସ୍କାନ୍ କରିଦେବେ, ସିଏ ତାଙ୍କର ଅଟୋମେଟିକାଲି ସେଠି ସବୁ ମେଡ଼ିସିନ ତୁମର ଲିଷ୍ଟ କରି ରଖିଦେବେ। ଆଉ ଏମିତି ଲାଇନ୍ ଧରିକି ତୁମ ଏଠି ନାମ ଆସୁଥିବ, ଏଠି ଦେଖିବେ, ଏଠି ନାମ ଆସୁଥିବ, ଯାହାର ଯାହା ନାମ ଥିବ ନାମ ଆସୁଥିବ, ନାମ ଡେକ୍ଲାର କରିବେ, ତୁମେ ସେଠି ଯିବ, ମେଡ଼ିସିନ କଲେକ୍ଟ କରିବ। ଏବେ କେମିତି ଲାଇନ୍ ଦେଇଛନ୍ତି ପ୍ରିନ୍ସିପଲ୍ ସବୁ ପୁରା। ଆମର କ'ଣ ଯାଇକି ଯିଏ ଆଗେ ଆସିଲା ସିଏ ଆସିକି ମେଡ଼ିସିନ ଗଲା। ଏଠି ସେମିତି ସିଷ୍ଟମ୍ ନାହିଁ। ତୁମ ନାମ ଅନୁସାରେ ଠିଆ ହେବ, ମେଡ଼ିସିନ ନେଇକି ଯିବ। ଆଉ ମୋର ମେଡ଼ିସିନ କ'ଣ କ'ଣ ଆଣିଛି ଦେଖନ୍ତୁ। ଏଇଭଳିଆ ସବୁ ମେଡ଼ିସିନ ଅଛି। ଏଇଟା ସବୁ ମେଡ଼ିସିନ ଅଛି। ଏଇଟା ମେଡ଼ିସିନ ଅଛି ଲଗେଇବା ପାଇଁ, କ'ଣ କ'ଣ ଦେଇଛନ୍ତି। ଆଉ ଏଇଭଳିଆ ତାଙ୍କର ଏଣ୍ଟ୍ରି ପଏଣ୍ଟଟା ଦେଖିପାରିବେ, ଏଇଭଳିଆ ଏଣ୍ଟ୍ରି ଅଛି। ଏଇଭଳିଆ ଆମେ ଏଣ୍ଟ୍ରି କରିଥିଲୁ ଏଇ ଭିତରେ ଆଡ଼େ। ଏଠି ମନା କରିଥିଲେ ଭିଡ଼ିଓ କରିବା ପାଇଁ। ମୁଁ ଏଠି ଏବେ ଷ୍ଟାଫ୍ କେହି ନାହାନ୍ତି, ସେଇପାଇଁ ମୁଁ ଆପଣମାନଙ୍କୁ ଭିଡ଼ିଓ କରି ଦେଖାଇ ଦେଉଛି। ଆଉ ଏଇଭଳିଆ ଦେଖିପାରିବେ ମେସିନ୍ ସବୁ ଏଇଭଳିଆ ସବୁ ଅଛି। ଏଇ ମେସିନ୍ରେ ଆପଣମାନେ ଆପଏଣ୍ଟ ନେଇପାରିବେ ଡାଇରେକ୍ଟ, ଆଉ ସେଠି ସବୁ କିଛି ଅପଡ଼େଟ୍ କରିପାରିବେ, କେଉଁଠି କ'ଣ ଯିବେ ସବୁ ସିଏ ବତେଇଦେବ ମେସିନ୍। ଏଇଭଳିଆ ତାଙ୍କ ମେସିନ୍ ସିଷ୍ଟମ୍ ଅଛି। ଏଇଟା ଏଇଭଳିଆ ତାଙ୍କର ଫ୍ଲୋର୍ ସବୁ ଏଇଭଳିଆ ଅଛି। ମସ୍ତ ପୁରା ଦେଖାହେଉଛି କେମିତି ଦେଖନ୍ତୁ। ଏଇଭଳିଆ ସିଷ୍ଟମ୍ ଅଛି, ପୁରା ନିଟ୍ ଆଣ୍ଡ କ୍ଲିନ୍ ପୁରା। ଦେଖନ୍ତୁ ହସ୍ପିଟାଲଟା, ହସ୍ପିଟାଲ ମୋତେ ବାସ୍ନା କିଛି ବି ଆସୁନି ହସ୍ପିଟାଲର ବାସ୍ନା ଭଳିଆ। ଏଇଭଳିଆ ସିଷ୍ଟମ୍ ଅଛି, ଦେଖିପାରିବେ, ବହୁତ ବଢ଼ିଆ ସିଷ୍ଟମ୍ ଅଛି। ଏଇଟା ହସ୍ପିଟାଲ ତାଙ୍କର ପବ୍ଲିକ୍ ଟଏଲେଟ୍ ହେଲା। ଆଉ ପବ୍ଲିକ୍ ଟଏଲେଟ୍ରେ ଦେଖନ୍ତୁ ଏଇଠି କେମିତି ମିରର କେମିତି ଲାଗିଛି। ଆପଣମାନେ ଦେଖୁଛୁ ମାନେ ଡାକ୍ତରଖାନାର ପବ୍ଲିକ୍ ଟଏଲେଟ୍ କେମିତି କ'ଣ ଦେଖନ୍ତୁ, କେତେ ନିଟ୍ ଆଣ୍ଡ କ୍ଲିନ୍। ଆମର ଡାକ୍ତରଖାନାର ପବ୍ଲିକ୍ ଟଏଲେଟ୍ ଯିବେ, ଭିତରେ ପଶି ପାରିବେ ନାହିଁ। ମାନେ ଡାକ୍ତରଖାନା କେତେ ନିଟ୍ ଆଣ୍ଡ କ୍ଲିନ୍ ଅଛି ଦେଖନ୍ତୁ, ପୁରା ମସ୍ତ ଅଛି। ମସ୍ତ ଅଛି ମାନେ କ'ଣ ଘର ଘର ରହିବି ନା କ'ଣ, ମାନେ ବହୁତ କ୍ଲିନ୍ ଅଛି ଇଣ୍ଡିଆ ଅପେକ୍ଷା ଏଠିକାର ଟଏଲେଟ୍। ଆପଣମାନେ ଦେଖିବେ ଏଇଭଳିଆ ତାଙ୍କର ସିଷ୍ଟମ୍ ଅଛି, ମାନେ ପାର୍କିଂ ସିଷ୍ଟମ୍ ଏଇଭଳିଆ ଅଛି। ଏଇଟା ହସ୍ପିଟାଲ ସେପଟ କିଛି ୱାର୍ଡ଼ ଅଛି। ଏଇଟା କ'ଣ ଲେଖା ହେଇଛି ଚାଇନିଜ, ମୋତେ ତ ଜଣା ନାହିଁ। ଏଇଟା ତାଙ୍କର ମେନ୍ ଗେଟ୍ ଏଇଟା ଥିଲା। ଏଇ ମେନ୍ ଗେଟ୍ରେ ଆମେ ଏଣ୍ଟ୍ରି କରିଥିଲୁ। ଏଇଭଳିଆ ତାଙ୍କର ସିଷ୍ଟମ୍ ଅଛି, ମାନେ ବହୁତ ବଢ଼ିଆ ସିଷ୍ଟମ୍ ଅଛି। ମାନେ କ'ଣ କହିବି, ନିଟ୍ ଆଣ୍ଡ କ୍ଲିନ୍ ଦେଖନ୍ତୁ, ମାନେ ହସ୍ପିଟାଲଟା ନିଟ୍ ଆଣ୍ଡ କ୍ଲିନ୍ ଦେଖନ୍ତୁ। ଆଉ ଏଠିକାର ସର୍ଭିସ୍ ବି ବହୁତ ବଢ଼ିଆ ସିଷ୍ଟମ୍ ଥିଲା। ଏଇଟା ଦେଖନ୍ତୁ କେତେ ଫ୍ଲୋର୍ ଏଇଟା, ମାନେ ବହୁତ ବଡ଼ ହସ୍ପିଟାଲଟା। ମାନେ ଆଙ୍କର ଏଇଟା ଗୋଟେ ସ୍ମଲ୍, ମାନେ ମୁଁ ଯେଉଁ ଏରିଆରେ ଅଛି ସେଇ ଏରିଆରେ ଗୋଟେ ଛୋଟ ହସ୍ପିଟାଲ। ଛୋଟ ହସ୍ପିଟାଲଟା କେତେ ବଡ଼ ଅଛି ଦେଖନ୍ତୁ, ମାନେ ମାନିବାକୁ ପଡ଼ିବ ତାଙ୍କର ସିଷ୍ଟମ୍। ଆଉ ଦେଖନ୍ତୁ ପୁରା ଫୁଲର ଗଛ ସବୁ କିଛି ମେନସନ୍ ଅଛି। ଏ ହସ୍ପିଟାଲର ନାମ ହେଲା ଲଙ୍ଗାଙ୍ଗ ଡିଷ୍ଟ୍ରିକ୍ଟ ପିପୁଲ୍ସ ହସ୍ପିଟାଲ, ମାନେ କମନ୍ ଗୋଟେ ହସ୍ପିଟାଲଟା ଏଇଟା। ଆଉ ଏଇଭଳିଆ ସିଷ୍ଟମ୍ ଅଛି ପୁରା ଏମିତି। ସିକ୍ୟୁରିଟି ଗାର୍ଡ଼ ବି ଏଇଠି ଅଛନ୍ତି, ଏଇଭଳିଆ ସିଷ୍ଟମ୍ ଏଠି ଅଛନ୍ତି। ଏଣ୍ଟ୍ରି କରିକି ଏଇଭଳିଆ ଆପଣମାନେ ଭିତରକୁ ଯିବେ।
ଭଲ ଲାଗିଲା ବାକି ସିଷ୍ଟମ୍। ସେପଟରେ ଏମର୍ଜେନ୍ସି ଅଛି, ସେପଟେ ବସ୍ ସିଷ୍ଟମ୍ ଅଛି, ସବୁ ପାର୍କିଂ ଏଇଟା ଅଛି। ଏଇଭଳିଆ ସବୁ ହସ୍ପିଟାଲଟା ପୁରା ଲମ୍ବା ଲଗାତାର ଲାଗିଛି ପୁରା ଏମିତି। ଏବେ ମୁଁ ବାହାରକୁ ପଳେଇ ଆସିଲି ଆଉ ଆପଣମାନଙ୍କ ସହ ପୁରା ଭଲ ଭାବରେ କଥା ହେଇପାରିବି। କ'ଣ ଭିତରେ ଘଟିଲା, କ'ଣ ନାହିଁ, ସବୁକିଛି ଏକ୍ସପ୍ଲାନେସନ୍ ମୁଁ ଧୀରେ ଧୀରେ କରୁଛି। ଏଇ ଗେଟ୍ ଜଷ୍ଟ ବାହାରକୁ ଆସିଲି ଏବେ, ଦେଖିପାରିବେ। ଆଉ ବହୁତ ଭିଡ଼ ବି ଅଛି। ଏଠି ଗୋଟେ ଠେଲା ବି ଲାଗିଛି ଗୋଟେ, ଏଠି ବାଦାମ ଠେଲା ଲାଗିଛି। କ'ଣ ବାଦାମ ଫାଦାମ ଅଛି ଏଠି, କନ୍ଦମୂଳ ବି ଅଛି। ଦେଖନ୍ତୁ ଏଇଭଳିଆ, ଦେଖନ୍ତୁ ଏଠି କନ୍ଦମୂଳ ଅଛି ଆଉ ବାଦାମ ଫାଦାମ କ'ଣ ଲାଗିଛି ପୁରା। ମାନେ ଯାଉ ହେଲ୍ଦି ଫୁଡ଼୍ ବି ଅଛି ଏଠି, ଏମିତି ନାହିଁ ଯେ ଫୁଡ଼୍ ଅଛି। ମୁଁ ଭାବୁଛି ଏଠି କିଛି ଖାଇବି, କିନ୍ତୁ ଭୋକ ଲାଗିଲାନି ମୋତେ। ଏଠି କ'ଣ ନାନ୍ ଭଳିଆ ସିଷ୍ଟମ୍ ଅଛି, ଆପଣମାନଙ୍କୁ ଦେଖାଉଛି। 你好, where are you from? Are you Chinese? ସେ ବୁଝିପାରୁନାହାନ୍ତି। ଏଠି ଦେଖନ୍ତୁ କେଉଁ ଭଳିଆ ସିଷ୍ଟମ୍ ଅଛି, ପୁରା ନାନ୍ ଭଳିଆ ସିଷ୍ଟମ୍ ଅଛି। ଭାବୁଛି ଏଠି ଗୋଟେ ନାନ୍ ଖାଇବା, ଆଉ କେମିତି କ'ଣ ଟେଷ୍ଟ ଅଛି କେଜାଣି ଦେଖିବା। ଭୋକ ବି ଲାଗିଲାନି ମୋତେ ବହୁତ ଜୋରରେ। ଆଉ ଭାଇ ଆମର ନାନ୍ କରୁଛନ୍ତି ପୁରା ଏକଦମ।
Ne?
One, one, one naan ଗୋଟେ ଖାଇବା ଏଠି। Where are you from? You are Chinese? Oh. ମୁଁ ବୁଝିପାରୁନି ଚାଇନା କି କେଉଁଠିକାର ମୁଁ ଜାଣିନି, କିନ୍ତୁ ଚାଇନା ଭଳିଆ ଦେଖାଯାଉଛି। ଆପଣମାନେ ଟିକେ ଲକ୍ଷ୍ୟ କରି ଦେଖନ୍ତୁ ତା ମୁହଁକୁ।
穷用那么多可能，穷多可能。
Scan, scan, okay, scan କରିବା ଏଠି। ଭାଇ ଆମର କହିଲେ ଏଇଟା କ'ଣ ବର୍ଗର ଭଳିଆ ପୁରା ସିଷ୍ଟମ୍ ଅଛି। Four, four, yeah, thank you. ଦେଖନ୍ତୁ ଏଠି ଏଇଭଳିଆ ନାନ୍ ସିଷ୍ଟମ୍ ଅଛି। ଏଇ ନାନ୍ଟାକୁ 4 RMB। Yeah, done, thank you, 谢谢।
你是在门诊部吗？
ନା, ଇଏ ଚାଇନିଜ ଲୋକଟା, ମୁଁ ଉଲ୍ଟା ଭାବୁଥିଲି। କିଛି ଖାଇବା ଜିନିଷ ଥିଲା ଏଠି, ଦେଖନ୍ତୁ ଏଇଭଳିଆ। ଏଠି ନୁଡୁଲ୍ସ ବି ଥିଲା ଖାଇବା ପାଇଁ। 你好। ତ ଆମେ କ'ଣ କଥା ହେଉଥିଲୁ ସେ ହସ୍ପିଟାଲ ବିଷୟରେ। ତାପରେ ମୁଁ ଟିକେ ଟେଷ୍ଟ କରିଦିଏ କେମିତି କ'ଣ ଲାଗୁଛି। ଜଷ୍ଟ ୱେଟ୍, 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 ଯେତେ ଧୈର୍ଯ୍ୟ ରୁହନ୍ତେ। ବହୁତ ପାରିବା, ବଢ଼ିଆ ଲାଗୁଛି, ମସ୍ତ ମସ୍ତ, ୱାଓ, ସତରେ ମସ୍ତ ଲାଗୁଛି। ଶୁଖିଲା ନାନ୍। ପାଖାପାଖି ଟାଇମ୍ ହେଲାଣି, ଗୋଟେ ଟାଇମ୍ ହେଲାଣି। ମୁଁ ଏଠି ଆଉ ଖାଇତେ କିଛି ପାଇଲିନି, ଭାବୁଛି ଏଠି ଖାଇଦେବା ଏଇଆ ସବୁ। ଆଉ ଚାଲ ଖାଇଦେବି, ରୁମ୍କୁ ଯିବା। କ'ଣ କହୁଥିଲେ ଟିକେ ହସ୍ପିଟାଲ ସିଷ୍ଟମ୍ ବହୁତ ବଢ଼ିଆ ଲାଗିଲା। ସତରେ ମୁଁ କହୁଛି, ମୋର ଜେନ୍ୟୁନ୍ ମୁଁ ରେଟିଂ କହୁଛି, ବହୁତ ବଢ଼ିଆ ଲାଗିଲା। ଅଯଥା ଏଠି ଭିଡ଼ିଓ କରିବା ପାଇଁ ଏଲାଉ ନଥିଲା, ଯେଉଁଟା ମୋର କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଆପଣଙ୍କୁ ଯେତିକି ପାରିଛି ମୁଁ ଦେଖେଇଛି। ଆପଣମାନେ ବି ଅନ୍ଦାଜା କରିନେଇଥିବେ ଚାଇନାର ହସ୍ପିଟାଲ ସିଷ୍ଟମ୍ କେତେ ବଢ଼ିଆ। ମାନେ ଆପଣମାନେ ଫାଷ୍ଟ ଏଣ୍ଟ୍ରି କରିବେ, ଏଠିକାର ଷ୍ଟାଫ୍ ମାନେ ଏତେ କୋଅପରେଟିଭ୍। ଆପଣମାନେ ଯଦି ଜାଣିନଥିବେ କେଉଁଠି କ'ଣ ଯିବା ପାଇଁ, ଆମର କ'ଣ ଇଣ୍ଡିଆରେ ମାନେ ରିଉଡ଼ ବିହେଭ୍ କରନ୍ତି, ଯେମିତି ସେମାନଙ୍କ ପାଖରେ ବହୁତ କାମ ଅଛି ଯେମିତି। ମାନେ ଆପଣମାନେ ଯେଉଁ କୌଣସି ହସ୍ପିଟାଲ ଯିବେ, ଷ୍ଟାଫ୍ ମାନେ ଭାବନ୍ତି ନିଜେ ଡକ୍ଟର ଭଳିଆ, କିନ୍ତୁ ଏଠି ସେଇଭଳିଆ ସିଷ୍ଟମ୍ ନୁହେଁ। ଷ୍ଟାଫ୍ ମାନେ ନିଜେ ଆସିକି ସେ ମୋ ପାଇଁ ହେଇକି ଡକ୍ଟରଙ୍କୁ ହେଇକି ଦେଖିଲେ ଯେ ସେ ଡକ୍ଟର ଫ୍ରି ଅଛନ୍ତି କି ନାହାନ୍ତି। ସେ ଡକ୍ଟର ଯାଇ ନକ୍ କଲେ, ନିଜେ ନିଜେ ହେଇକି ନକ୍ କଲେ, ଆଉ ଡକ୍ଟର ଫ୍ରି, କେଉଁ ଡକ୍ଟର ଫ୍ରି ଅଛନ୍ତି ତାଙ୍କ ନମ୍ବର, ସିରିଏଲ୍ ନମ୍ବର ଆଣିକି ମୋତେ ସେ ହେଲ୍ପ ଡେସ୍କକୁ ନେଇକି ମାନେ ଆପଏଣ୍ଟମେଣ୍ଟ କରାଇଲେ। ତାପରେ ନେଇକି ସେ ଡକ୍ଟର ପାଖକୁ ନେଇକି ମାନେ ଇଏ କି କ'ଣ ଛାଡ଼ି ଦେଇ ଆସିଲେ ନେଇକି ମୋତେ। ଆଉ ଡକ୍ଟରଙ୍କ ସାଙ୍ଗରେ ବି କଥା ହେଲି, ଡକ୍ଟର ବି ବହୁତ କୋଅପରେଟିଭ୍, ବହୁତ ବଢ଼ିଆର କଥା ହେଲେ। ଆଉ ଏମିତି ନାହିଁ ଯେ ଇଣ୍ଡିଆନ୍ ଚାଇନା ସେମାନେ ବିହେଭ୍ କଲେ। ମୋତେ ଭଲ ଲାଗିଲା। ଯେଉଁମାନେ ଏଜୁକେଟେଡ଼ ଲୋକ ଚାଇନାରେ ବି ସେମାନେ ମାନେ ଭଲ ବ୍ୟବହାର କରନ୍ତି ଇଣ୍ଡିଆନ୍ସ ହଉ, ସେ ଯେଉଁ ଫରେନର୍ ହଉ। ଆଉ ସେମିତି ଭାବନ୍ତୁ ନାହିଁ ଯେ ଚାଇନାରେ କ'ଣ କୁହନ୍ତି ମାନେ ଫରେନର୍ମାନଙ୍କୁ ଖରାପ ବିହେଭ୍ କରନ୍ତି, ସେମିତି କିଛି ନାହିଁ। ଆପଣମାନଙ୍କୁ ଭଲ ଭାବରେ ଆଉ ଥରେ ଭଲରେ କଥା ହେବି ଏସବୁ ବିଷୟରେ। ଆଜିର ଟପିକ୍ ଥିଲା ହସ୍ପିଟାଲ। ଆପଣମାନଙ୍କୁ ଦେଖେଇଲି କ'ଣ
ବସ୍ ସିଷ୍ଟମ୍ ଏଠି କେମିତି କ'ଣ ଚାଲେ, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବ। ଆଉ ଯେଉଁମାନେ ଏଇ ବ୍ଲଗ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପ୍ଲିଜ୍ ସେୟାର ବି କରନ୍ତୁ। ଆପଣମାନେ ଟିକେ ଭଲ ପାଇବା ଦିଅନ୍ତୁ, ସେୟାର କରନ୍ତୁ। ମାନେ କ'ଣ କହିବି, ତ ଆପଣମାନଙ୍କୁ ଏତେ ଏତେ ଭଲ ଭଲ କଣ୍ଟେଣ୍ଟ ଦେଉଛି, ଆପଣମାନେ ତଥାପି ମୋତେ ଭଲ ପାଇବା ଦେଉନାହାନ୍ତି, କ'ଣ କହିବି? ମୁଁ ତ ମୋ ଆଡ଼ୁ ତ ଚଲେଇଛି, ଦେଖାଯାଉ କେତେ ବାଟ ଯାଉଛି କେଜାଣି। ଆଉ ଚାଲନ୍ତୁ, ଏଇ ବ୍ଲଗ୍କୁ ମୁଁ ଭାବୁଛି ଏଇଠି ଏଣ୍ଡ କରିବା। ଆଉ ଯଦି ଭିଡ଼ିଓଟି ବହୁତ ଭଲ ଲାଗିଥିବ, ପ୍ଲିଜ୍ ନିଜର ସାଙ୍ଗସାଥି, ନିଜର ଫ୍ୟାମିଲିମାନଙ୍କୁ ସମସ୍ତଙ୍କୁ ସେୟାର କରନ୍ତୁ, ଯେତେ ପାରନ୍ତୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। କମେଣ୍ଟ କରିବା ପାଇଁ ଭୁଲନ୍ତୁ ନାହିଁ। ଆପଣମାନେ କମେଣ୍ଟ କରୁନାହାନ୍ତି, ମୋତେ କିଛି ଭଲ ପାଇବା ଦେଉନାହାନ୍ତି, କିଛି ମୋଟିଭେଟ୍ ବି କରୁନାହାନ୍ତି କମେଣ୍ଟ କରି। ଜଷ୍ଟ ହାଇ ହ୍ୟାଲୋ କହିଦିଅନ୍ତୁ, ଗୋଟେ ଛୋଟ ହାର୍ଟଟା ବି ଦେଇଦିଅନ୍ତୁ କମେଣ୍ଟରେ। ତ ଚାଲ, ରହୁଛି, ଜୟ ଜଗନ୍ନାଥ, ବାଏ ବାଏ। ଆଉ ମୁଁ ଏଇଟା ଏନ୍ଜୟ କରିକି ଯିବି ରୁମ୍କୁ।